ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ମୁଁ ସଂଯୁକ୍ତା ମିଶ୍ର ଆପଣମାନଙ୍କୁ ନିଆରା ଗପକୁ ପୁଣି ଥରେ ସ୍ୱାଗତ କରୁଛି ଶ୍ରୀ ଜଗନ୍ନାଥଙ୍କର ଗୋଟିଏ ସୁନ୍ଦର ଅନୁଭୂତିର କଥା ଶୁଣିବା ପାଇଁ। ଆଜିର ଅନୁଭୂତିଟିକୁ ଲେଖିଛନ୍ତି ତୁଳସୀ ଓଝା ମ୍ୟାଡ଼ାମ୍। ଏହି ଅନୁଭୂତିଟି ଅମୃତ ଅନୁଭବ ପୁସ୍ତକରେ ପ୍ରକାଶ ପାଇଛି। ଏହି ପୁସ୍ତକକୁ ଶ୍ରୀଯୁକ୍ତ ଶ୍ରୀକାନ୍ତ ମହାନ୍ତି ସାର୍ ସମ୍ପାଦନା କରିଛନ୍ତି। ଆମେମାନେ ସମସ୍ତେ ଶ୍ରୀ ଜଗନ୍ନାଥଙ୍କୁ ବିଶ୍ୱାସ କରୁ, ଆଉ ଆମ ବିଶ୍ୱାସକୁ ରକ୍ଷା କରିବାର ଦାୟିତ୍ୱ ହେଉଛି ସେଇ କାଳିଆ ଠାକୁରଙ୍କର। ସେହିପରି ଏକ ସୁନ୍ଦର ଅନୁଭୂତି ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଓଝା ମ୍ୟାଡ଼ାମଙ୍କର ଏହି ଅନୁଭୂତିଟି ବହୁତ ଦିନ ତଳର। ଆଉ ତାଙ୍କ ଗାଁରେ ସେମାନେ ତାଙ୍କ ବାପା, ବଡ଼ବାପା, କାକା ସମସ୍ତେ ମିଶିକି ରହୁଥାନ୍ତି। ଆଉ ମ୍ୟାଡ଼ାମ ଭାରି ଗେହ୍ଲା ହେଇଥାନ୍ତି ପରିବାର ଭିତରେ, ତେଣୁ ସେ କିଛି ବି କାମ ଦାମ କରନ୍ତିନି। ତାଙ୍କ ବୋଉ କିନ୍ତୁ ସବୁବେଳେ ତାଙ୍କୁ ଆକଟ କରନ୍ତି କିଛିଟା କାମ କରିବା ପାଇଁ। ଥରେ ଏମିତି କ'ଣ ହେଇଛି ନା, ମ୍ୟାଡ଼ାମଙ୍କ ଆଈ ତାଙ୍କ ଘରକୁ ଆସିଥାନ୍ତି। ଏହି ସମୟରେ ମ୍ୟାଡ଼ାମଙ୍କ ବୋଉ ତାଙ୍କୁ କାମ ବରାଦ କଲେ। ମ୍ୟାଡ଼ାମ କାମ ନ କରିକି ଯାଇକି ସିଧା ବହି ଧରିକି ବସି ପଡ଼ିଲେ। ସେଠୁ ତାଙ୍କ ଆଈ ତାଙ୍କ ବୋଉଙ୍କୁ କହିଲେ, ଆରେ ପିଲାଟା ଉପରେ କାହିଁ ଏତେ ଗରଗର ହେଉଛୁ? ଆଉ ସେ ଦୁଇ ଅକ୍ଷର ପାଠ ପଢ଼ୁ, ପାଠ ପଢ଼ିଲେ ସିନା ସେ ଭାଗବତ ଗାଇକି ତା ଶାଶୁ ଶ୍ୱଶୁରଙ୍କୁ ଶୁଣେଇ ପାରିବ। ଆଉ ତମେମାନେ ତ ପାଠ ପଢ଼ିଲନି, ତେଣୁ ମୋତେ ଭାଗବତ ଶୁଣିବା ପାଇଁ ଅନ୍ୟ ଜାଗାକୁ ଯିବାକୁ ପଡ଼ୁଛି। ଆଉ ସେଇଥିପାଇଁ ଝିଅ ପିଲାଙ୍କୁ ପାଠ ପଢ଼ିବାକୁ ମନା କରନା। ୟା ପରଠୁ ମ୍ୟାଡ଼ାମଙ୍କ ବୋଉ ଆଉ ତାଙ୍କୁ କେବେ ଗାଳି କରିନାହାନ୍ତି ପାଠ ପଢ଼ିବାରେ, ବା ପାଠ ପଢ଼ିଲା ବେଳକୁ କିଛି ବି ମାନେ ତାଙ୍କୁ ଡାକି ନାହାନ୍ତି କାମ କରିବା ପାଇଁ। ସେଠୁ ମ୍ୟାଡ଼ାମ ପାଠ ପଢ଼ି ସାରିଲେ, ସେ ଜବ୍ କଲେ। ଏମିତି ବହୁତ ଦିନ ଚାଲିଗଲା। ଥରେ କ'ଣ ହେଇଛି ନା, ମ୍ୟାଡ଼ାମ ତାଙ୍କ ଗାଁକୁ ଆସିଥାନ୍ତି। ସେଦିନ ତାଙ୍କ ଗାଁରେ ଲାଇଟ୍ ନଥାଏ। ତ ସନ୍ଧ୍ୟାବେଳକୁ ତାଙ୍କ ବୋଉ ପୁରୁଣା ଲଣ୍ଠନର କାଚ ପୋଛୁ ପୋଛୁକି ହଠାତ୍ ତାଙ୍କୁ ପଚାରିଲେ, ଆଉ ମା କହିଲୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତ ତିନି ମୂର୍ତ୍ତି, ତାଙ୍କୁ ଚତୁର୍ଥା ମୂର୍ତ୍ତି କାହିଁକି କହନ୍ତି? ତାଙ୍କ ବୋଉଙ୍କର ଏଇ ପ୍ରଶ୍ନ ଶୁଣିକି ମ୍ୟାଡ଼ାମକୁ ଭାରି ଖରାପ ଲାଗିଲା, କାହିଁକିନା ମ୍ୟାଡ଼ାମ ନିଜେ ଶ୍ରୀ ଜଗନ୍ନାଥଙ୍କ ଉପରେ କେତେ ବହି ଲେଖିଛନ୍ତି, କେତେ ସେ ମାନେ ସଭା ସମିତି କରିଛନ୍ତି, କେତେ ସ୍ପିଚ୍ ଦେଇଛନ୍ତି, ଅଥଚ ତାଙ୍କ ବୋଉ ତାଙ୍କୁ ଏଇ ପ୍ରଶ୍ନ ପଚାରୁଛନ୍ତି। ତାଙ୍କୁ ଭାରି ଅପରାଧୀ ଲାଗିଲା। ତାପରେ ସେ ପରଦିନ ତାଙ୍କ ବୋଉଙ୍କୁ ଧରିକି ପୁରୀ ଆସିଲେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ। ପୁରୀରେ ସେମାନଙ୍କର ବହୁତ ସୁନ୍ଦର ଭାବରେ ଠାକୁରଙ୍କ ଦର୍ଶନ ହେଲା। ଠାକୁରଙ୍କ ଦର୍ଶନ କରିସାରିଲା ପରେ ବଡ଼ ଦାଣ୍ଡରୁ ସେ ତାଙ୍କ ବୋଉଙ୍କ ପାଇଁ ଚାରି ବିଗ୍ରହ ଥିବା ଗୋଟେ ନିମ୍ବ କାଠର ମୂର୍ତ୍ତି କିଣିଲେ। ବୋଉ ସେଇ ମୂର୍ତ୍ତି ପାଇକି ବହୁତ ଖୁସି ହେଇଗଲେ। ତାପରେ ସେମାନେ ଯେତେବେଳକୁ ଗାଁକୁ ଫେରିଲେ, ତାଙ୍କ ଠାକୁର ଘରେ ରଖିବା କଥା ମୂର୍ତ୍ତିଙ୍କୁ, କିନ୍ତୁ ଠାକୁର ଘରେ ତ ଆଗରୁ ଥିଲେ ରାଧାକୃଷ୍ଣ, ପତିତ ପାବନ ଇତ୍ୟାଦି, କିନ୍ତୁ ବୋଉ ସେଇ ଚତୁର୍ଥା ମୂର୍ତ୍ତିଙ୍କୁ ନେଇକି ତାଙ୍କ ଶୋଇବା ଘରେ ରଖିଲେ। ଆଉ ପ୍ରତ୍ୟେକ ଦିନ ସେ ତୁଳସୀ ଦେଲା ପରେ ଯାଇକି ଠାକୁରଙ୍କୁ, ତାପରେ ଯାଇକି ପାଣି ପିଅନ୍ତି। ଆଉ ସବୁଠୁ ବଡ଼ କଥା ହେଲା ଯେ ଯେତେବେଳକୁ ମହାବାତ୍ୟା ହେଲା, ସେତେବେଳକୁ ତା ମ୍ୟାଡ଼ାମଙ୍କର ଯେଉଁ ଚାଳ ଘର ଥିଲା, ସବୁ କାନ୍ଥ ଗୁଡ଼ାକ ଆଉ ଛାତ ସବୁ ଉଡ଼ି ଯାଇଥିଲା, କାନ୍ଥ ସବୁ ପଡ଼ିଯାଇଥିଲା। କିନ୍ତୁ ଆଶ୍ଚର୍ଯ୍ୟ କଥା ହେଉଛି, ତାଙ୍କ ବୋଉଙ୍କର ଯେଉଁ ଶୋଇବା ଘର ଥିଲା ତାର କିଛି କ୍ଷତି ହେଇନି। କାନ୍ଥ ଆଉ ଚାଳ ସବୁ ସୁରକ୍ଷିତ ଥିଲା। ବାତ୍ୟା ବେଳକୁ ଯେତେବେଳେ ଛାତ ଘରକୁ ଆସିବା ଲାଗି ତାଙ୍କୁ ସମସ୍ତେ କହିଲେ ଯେ କାହିଁକି ସେ ଚାଳ ଘରଟାରେ ଅଛୁ, ଆଉ ଛାତ ଘରକୁ ଚାଲିଆ। କିନ୍ତୁ ତାଙ୍କ ବୋଉ ମନା କଲେ। ସେ ବାରମ୍ବାର କହୁଥାନ୍ତି, ଆରେ ଏଇ ଘରେ କିଛି ହେବନି, ଏଠି ପରା ମୋ ଠାକୁର ଅଛନ୍ତି। ସତରେ କେତେ ବିଶ୍ୱାସ ସେଇ ଭକ୍ତର ଯେ ସବୁ ଘର ଭୁଷୁଡ଼ି ଗଲା, ଚାଳ ଘର ଗୁଡ଼ାକ ଭୁଷୁଡ଼ି ଯାଉଥାଏ, ଛାତ ଉଡ଼ି ଯାଉଥାଏ, କିନ୍ତୁ ତାଙ୍କ ବୋଉଙ୍କର ବିଶ୍ୱାସ ଥାଏ ଯେ ନା, ମୋ ଚାଳ ଘରେ ମୋ ଠାକୁର ଅଛନ୍ତି, ମୋ ଜଗନ୍ନାଥ ଅଛନ୍ତି, ତେଣୁ ସେଇ ଘରର କିଛି ବି ହେବନି। ଆଉ ତାଙ୍କ ବୋଉ ମୋଟେ କେଉଁଠିକି ବି ଗଲେନି, ସେଇଠି ଏକା ରହିଲେ। ତାଙ୍କର ସେଇ ଅଗାଧ ବିଶ୍ୱାସ ଥାଏ ସେଇ କାଳିଆ ଠାକୁରଙ୍କ ପ୍ରତି। ଆଉ ସତକୁ ସତ କିଛି ବି ହୋଇନି ସେଇ ଘରର। ଏତେ ବଡ଼ ମହାବାତ୍ୟାରେ ବି ସେଇଟା ସୁରକ୍ଷିତ ହୋଇକି ରହିଥାଏ। ଆହୁରି ଆଶ୍ଚର୍ଯ୍ୟ କଥା ହେଉଛି, ତାଙ୍କ ବୋଉ ଯେତେବେଳକୁ ଚାଲିଗଲେ, ତାପରେ ତାଙ୍କ ଯେଉଁ ଠାକୁର ଥିଲେ, ତାଙ୍କ ଶୋଇବା ଘରେ ଯେଉଁ ଠାକୁର ରଖା ଚତୁର୍ଦ୍ଧା ମୂର୍ତ୍ତି ସେ ରଖିକି ଥିଲେ, ମ୍ୟାଡ଼ାମଙ୍କ ଭାଇ ସେଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆଣିକି ପୂଜା ଘରେ ରଖିଲେ। ଆଉ ତାଙ୍କ ବୋଉଙ୍କର ଯେଉଁ କ୍ରିୟା କର୍ମ ଶ୍ରାଦ୍ଧ ସବୁ ତାଙ୍କର ଶୋଇବା ଘରେ ହେଲା। ତାପରେ ସବୁ ସରିଗଲା, ତାଙ୍କ କର୍ମ ସବୁ ସରିଗଲା। ସକାଳୁ ଉଠିଲା ବେଳକୁ ଦେଖିଲେ ଯେ ସେଇ ଘରର କାନ୍ଥ ପଡ଼ିଯାଇଛି। ଆଶ୍ଚର୍ଯ୍ୟ କଥା, ଯେଉଁ କାନ୍ଥ ବାତ୍ୟାରେ ବି ପଡ଼ିନଥିଲା, ସେହି କାନ୍ଥ ତାଙ୍କର ଶୁଦ୍ଧିକ୍ରିୟା ସରିଲା ପରେ ଆପେ ଆପେ, ସେଇଟା ବି ସେଇଦିନ ବର୍ଷା ହେଇନି ନା ପବନ ହେଇନି, କିନ୍ତୁ ସେ କାନ୍ଥ ଆଉ ଚାଳ ସବୁ ତଳେ ଲୋଟି ପଡ଼ିଥିଲା। ଆଶ୍ଚର୍ଯ୍ୟ କଥା ନୁହେଁ? ଆଉ ଏଇଟା ସେଇ ଭକ୍ତର ବିଶ୍ୱାସ ଛଡ଼ା ଅନ୍ୟ କ'ଣ ହେଇପାରେ? ତା ବିଶ୍ୱାସକୁ ରକ୍ଷା କରିବା ପାଇଁ ଶ୍ରୀ ଜଗନ୍ନାଥ ଏତେ ଦିନ ଧରିକି ତାର ସେଇ ଚାଳ ଘରକୁ ରକ୍ଷା କରି ଆସିଥିଲେ। ଆଉ ତା ବୋଉଙ୍କର ଯେମିତି ତାଙ୍କର ସବୁ କ୍ରିୟାକର୍ମ ସରିଲା, ତାପରେ ସେ ଚାଳ ଘର ଭାଙ୍ଗିଗଲା। ସତରେ ଏଇ ଅନୁଭୂତିଟି ଶୁଣିଲା ବେଳକୁ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ଆଉ ସେ ଶ୍ରୀ ଜଗନ୍ନାଥଙ୍କ କରୁଣା, ତାଙ୍କ ଭକ୍ତ ପାଇଁ କେତେ ଯେ ଦୟା, କେତେ ଯେ କରୁଣା ରହିଛି, ସେଇଟା ଏଇଟା ପ୍ରମାଣ କରୁଛି। ଆଶା କରେ ଆଜିର ଏ ଅନୁଭୂତିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ମୋଟେ ଭୁଲିବେନି। ଧନ୍ୟବାଦ।